ପ୍ରଥମେ ଦଶହରା ଆଗକୁ ଆସୁଛି, ଦଶହରାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଯେ ଏଇଟା ଗୋଟେ ୟୁବି କ୍ରିଏସନ୍ର ଗୋଟେ ବଡ଼ ପ୍ରୟାସ ବୋଲି କହିଲେ ଚଳିବ, କାରଣ ଯେତେବେଳେ ଆମେ ପ୍ଲାନିଂ କରିଥିଲୁ ଯେ ସବୁ ସମୟ ରଜ ମହୋତ୍ସବ କେତେ କ'ଣ ମହୋତ୍ସବ ହେଉଛି, କିନ୍ତୁ ଦାଣ୍ଡିଆ ଗୋଟେ ଏମିତି ଜିନିଷ ହେଇଗଲାଣି, ସେଇଟା ବଡ଼ ବଡ଼ ହୋଟେଲ ମାନଙ୍କରେ ହେଉ, ଭୁବନେଶ୍ୱର ବିଭିନ୍ନ ଲୋକେସନ୍ରେ ହେଉ, ଏଇଟା ହେଉଛି, କିନ୍ତୁ ଏଣ୍ଟ୍ରି କରିବାକୁ ଗଲେ ଏଣ୍ଟ୍ରି ଫି ଦେବାକୁ ପଡ଼ୁଛି। ତେଣୁ ସାଧାରଣ ବର୍ଗର ଲୋକମାନେ ୟାର ଖୁସି ମଜା ନେଇପାରୁନାହାନ୍ତି। କିନ୍ତୁ ସେମାନେ ଜାଣିଛନ୍ତି ଯେ ଗୋଟେ ଦାଣ୍ଡିଆ ମହୋତ୍ସବ, ଯେ ଦାଣ୍ଡିଆ ଗଲେ ଆମେ କେମିତି ସେଠି ନାଚିବୁ, ଖୁସି ହେବୁ, କ'ଣ କରିବୁ, ଏଟା ସବୁ ଜାଣିଛନ୍ତି, ସମସ୍ତଙ୍କ ମନରେ ଅଛି, କିନ୍ତୁ ସେଠିକି ଯାଇପାରନ୍ତିନି। କିନ୍ତୁ ଆମେ ପ୍ରଥମ ଥର କରି ଆମେ ସେଇଟା ଗୋଟେ ଚିନ୍ତା କଲୁ ଯେ ଯେଉଁ ଜାଗାରେ ରଜ ମହୋତ୍ସବ ହୁଏ ସେଇଠି 19ରୁ 24, ଯିଏକି 6 ଦିନ ଧରି ଦାଣ୍ଡିଆ ମହୋତ୍ସବ ଚାଲିବ। ପ୍ରତ୍ୟେକ ନାଇଟ୍ର କିଛି କିଛି ରହିଛି, ଭିନ୍ନ ଭିନ୍ନ ଧରଣର ରହିଛି। ସିଙ୍ଗର ମାନେ ଆସିବେ, ଆକ୍ଟର ମାନେ ଆସିବେ, ତା ସହିତ ମଧ୍ୟ ସୋସିଆଲ ୱାର୍କର ମାନେ ଅଛନ୍ତି, ତା ସହିତ ମଧ୍ୟ କିଛି ଫେଲିସିଟେଟ୍ ଏଠି କରାଯାଉଛି, ବହୁତ ଜିନିଷ କିଛି ରହିଛି। ତେଣୁ ଯାହାକି ଯଦି ଆମେ କହିବୁ ଏଇ ଯେଉଁ ଲୋକାଲିଟିରେ ଅଛନ୍ତି, ଯଦି କହିବି ପାତ୍ରପଡ଼ାର ଯେଉଁ ବାସିନ୍ଦାମାନେ ଅଛନ୍ତି, ତା ସହିତ ମଧ୍ୟ ଭୁବନେଶ୍ୱର ଯାହା ବି ବାସିନ୍ଦା ଅଛନ୍ତି, ସମସ୍ତେ ଆସିପାରିବେ ଏଠି, ସମସ୍ତେ ଖୁସି ନେଇପାରିବେ। ଯେଉଁଟାକି ଆମର ବି ରହିଛି ଏଠି, ଯେହେତୁ ସବୁ ଜିନିଷ ଆମେ ଫ୍ରି କରିଛୁ, ତା ଭିତରେ ବି କିଛି ବିଜନେସ୍ ପ୍ରପୋଜ ରହିଛି। ବିଜନେସ୍ ପ୍ରପୋଜ ମିନ୍ସ ଏଇଆ ରହିଛି ଯେ ଫ୍ରିରେ ଦେଖିପାରିବେ, କିନ୍ତୁ ଆପଣ ଯଦି ଚାହିଁବେ ଯେ କି ସେଇ ଦାଣ୍ଡିଆରେ ଆମେ ନାଚିବୁ, କ'ଣ କରିବୁ, ସେଥିପାଇଁ ଗୋଟେ ଟିକଟ ରହୁଛି, ଯାହାର ମୂଲ୍ୟ ବି କମ୍ ରଖାହେଇଛି, ଯେମିତି ସାଧାରଣ ବର୍ଗର ଲୋକମାନେ ତାକୁ ଏନ୍ଜୟ କରିପାରିବେ, ସେଥିପାଇଁ ମଧ୍ୟ ରହିଛି। ତେଣୁ ଆଶା କରିବି ଯେହେତୁ ଗୋଟେ ନବରାତ୍ରି ଷ୍ଟାର୍ଟିଂ ହେଇଯାଇଛି, ତ ଦାଣ୍ଡିଆ ମହୋତ୍ସବ ଏବେ ସମସ୍ତେ କେମିତି ପ୍ରତ୍ୟେକ ନାଇଟ୍ରେ କି ଖୁସି ମନେଇବା ପାଇଁ ଯାଉଛନ୍ତି। ଏଠି ଯେଉଁ ଲୋକାଲିଟି ମାନେ ଅଛନ୍ତି, ଆସନ୍ତୁ, ଏଠିକି ଆସନ୍ତୁ। ତ ଇଏ ଜାଗା କେମିତି ଆପଣମାନଙ୍କୁ ଲାଗୁଛି, ମହୋତ୍ସବଟି କେମିତି ଲାଗୁଛି, ତାକୁ ଗଲା ପରେ ବରଂ ଆପଣଙ୍କ ହୃଦୟରୁ ସେଠି କହିପାରିବେ ଯେ ହଁ, ଗୋଟେ ଭଲ ଜାଗାକୁ ଯାଇଥିଲୁ, ଆମ ନିଜର ଖୁସି ପାଇକି ଆମେ ଆସିପାରିଲୁ ବୋଲି ଭାବିବେ। ହଁ, ନିହାତି ଭାବରେ ସବୁ କୋଣରୁ ଆମେ ତାକୁ ଚେଷ୍ଟା କରିଛୁ। ସୁରକ୍ଷା ପାଇଁ ମଧ୍ୟ ଆମେ ଯେଉଁ ପୋଲିସ ଷ୍ଟେସନକୁ ମଧ୍ୟ ଆମର ଯାଇଛି, ଯାଇକି ଆପ୍ଲିକେସନ ଯାଇଛି, ସବୁ ଜିନିଷ କେମିତି ଭଲରେ କି ସେଫ୍ଟିରେ ଯେମିତି ଆସିପାରିବେ ସବୁମାନେ। କାରଣ ଯେହେତୁ ଦାଣ୍ଡିଆ ମହୋତ୍ସବ ରହିବ, ମାନେ ବେଶୀ କରିକି ଆମେ ଯଦି କହିବା ଫୋକସ୍ ରହିବ ଝିଅମାନେ ଦାଣ୍ଡିଆ ମହୋତ୍ସବରେ ବେଶୀ କରିକି ଆସନ୍ତି। କିନ୍ତୁ ସେମାନେ ଯେତେବେଳେ ଆସିବେ, ଆମେ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ରଖିଛୁ। ତା ଭିତରେ ଆମର ରହୁଛନ୍ତି ସିକ୍ୟୁରିଟି ଗାର୍ଡ଼ ରହୁଛନ୍ତି, ସବୁ ପୁରା ଟିମ୍ ଆମେ ଯେଉଁ ରହିଛୁ, ଆମେ ସଦସ୍ୟମାନେ ରହିଛୁ, ତାକୁ ପୁରା କେମିତି ସଚେତନ ସହିତ କାର୍ଯ୍ୟ କରିପାରିବୁ ଆମେ ରହିଛୁ। ତା ସହିତ ମଧ୍ୟ ଧନ୍ୟବାଦ ଦେବୁ ଏଠିକାର ଯେଉଁ ଅଛନ୍ତି କର୍ପୋରେଟର ଅଛନ୍ତି, ତା ସହିତ ମଧ୍ୟ ଇଏ ଯେଉଁ ଆସୋସିଏସନ ଏଠି ଯେଉଁ ଅଛନ୍ତି ପିଲାମାନେ ଅଛନ୍ତି, ତ ସେମାନେ ସମସ୍ତେ ସପୋର୍ଟ କରୁଛନ୍ତି। ଆଶା କରୁଛୁ ନିହାତି ଭାବରେ, କାରଣ ପାଞ୍ଚଟି ଯେତେବେଳେ ହାତ ମିଶିଯାଏ ଗୋଟେ କାର୍ଯ୍ୟ ଭଲ ହୁଏ, ସେମିତି ଏଠି ଯେହେତୁ ସେ ପାଞ୍ଚଟି ହାତ ମିଶିଛି, ନିହାତି ଭାବରେ ଏଟା ଗୋଟେ ସଫଳତା ମିଳିବ ବୋଲି ଆମେ ଆଶା କରୁଛୁ।
ଏଇଟା ଆମର ଏଇ ଦାଣ୍ଡିଆ ନବରାତ୍ରି ଦାଣ୍ଡିଆ ମହୋତ୍ସବ ଏଇଠି ଫାର୍ଷ୍ଟ ଟାଇମ୍ କରାହେଉଛି। ଆମେ ଆଗରୁ ଜନତା ମଇଦାନରେ କରୁଥିଲୁ, ବଟ୍ ସେଠି କିଛି କାରଣବଶତଃ ଏବେ ଆଉ ହେଇପାରୁନି। ଆମର ସେ ଯେଉଁ ମେମ୍ବରମାନେ ଥିଲେ, ବେସିକାଲି ଆମର ପରେଶ ଭାଇ ଥିଲେ ଯିଏକି ସେଇଠି ସବୁ ଆରେଞ୍ଜ କରୁଥିଲେ, ସେ ଆଉ ଆମ ଗଣରେ ନାହାନ୍ତି। ତାଙ୍କ ସ୍ମୃତିରେ ଆମେ ଏଇଟା ପୁଣି ଷ୍ଟାର୍ଟ କରୁଛୁ। ଆଉ ଏଇଠି ଆମର ପ୍ରଥମ ବର୍ଷ ପାଇଁ ଏଇଠି ହେଉଛି। ଆମର ପୂଜାର ପ୍ଲାନ୍ ବି ଥିଲା ନବରାତ୍ରି, ଯେମିତି ଭୁବନେଶ୍ୱର ଆମର କେଉଁଠି 9 ଦିନର ପୂଜା ହେଉନି, ସୋ ଆମର ଏଇଠି ପ୍ଲାନ୍ ବି ଥିଲା 9 ଦିନର ପୂଜା କରିବା ପାଇଁ, ବଟ୍ କିଛି କାରଣବଶତଃ ପୂଜା ହେଇପାରୁନି ଏ ବର୍ଷ। ଆର ବର୍ଷଠୁ ଆମେ ପୂଜା ବି କରିବୁ। ଏଇ ବର୍ଷ ଏଇ 6 ଦିନ 19ରୁ 24 ଆମର ଦାଣ୍ଡିଆ ହେବ ପୁରା ସବୁଦିନ। କିଛି ଗେଷ୍ଟ ବି ଆସୁଛନ୍ତି। ପ୍ରଥମ ଦିନରେ ଆମର ଗେଷ୍ଟ ଅଛନ୍ତି ଡକ୍ଟର ପ୍ରସନ୍ନ ପାଟଶାଣୀ ଏବଂ MLA ଶ୍ରୀଯୁକ୍ତ ସୁର ରାଉତରାୟ। ଆଉ ଏଇଠି ଏଇ ପଡ଼ିଆରେ ଦାଣ୍ଡିଆ କରିବା ପାଇଁ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆମର ଏଠିକାର ଲୋକାଲ କର୍ପୋରେଟର ଶ୍ରୀଯୁକ୍ତ ରଶ୍ମି ରଞ୍ଜନ ପାଟଶାଣୀ, ଯିଏ ଏଠି ଶମ୍ଭୁ ଭାଇ ନାଁରେ ପରିଚିତ। ସେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ତାଙ୍କ ସହିତ ତାଙ୍କ ଯେଉଁ କ୍ଲବ୍ ଅଛି ମହାରାଜା କ୍ରିକେଟ ଆସୋସିଏସନ୍, ଆଉ ପାତ୍ରପଡ଼ା ଭଗବାନପୁର ଯୁବ ବାହିନୀର ସମସ୍ତ ମେମ୍ବରମାନେ ବି ବହୁତ ହେଲ୍ପ କରୁଛନ୍ତି। ବେସିକାଲି ଆମର ଜୁବୁଲି ଭାଇ ପଟ୍ଟନାୟକ, ଜାନିଗୋଲା ପଟ୍ଟନାୟକ ଅଙ୍କଲ, ଚମ୍ପତି ରାୟ ଭାଇ, ସେମାନେ ସମସ୍ତେ ଆମକୁ ବହୁତ ହେଲ୍ପ କରୁଛନ୍ତି। ବାକି ଅଲଗା ଲୋକଙ୍କୁ ବି ବହୁତ ମାନେ ହେଲ୍ପ କରୁଛନ୍ତି। ସବୁ ତାଙ୍କର ଏଇଠି କୋଅପରେସନ୍ ଏଇଠି ଏଇଟା ମାନେ ଭଲରେ ହେବ ବୋଲି ଆମେ ଆଶା କରୁଛୁ। ଆଉ ବାକି ଆମର ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ। ଆମର କେବଳ ଏଠି ଦାଣ୍ଡିଆ ହେବନି, ତା ସହିତ କିଛି କଲଚରାଲ ଇଭେଣ୍ଟସ୍ ବି ଅଛି। କାଲି ଆମର ପ୍ରଥମ ଦିନରେ ନାଭେ ଜୟତୀ ଲାଇଭ୍ ଅଛନ୍ତି, କିଛି ଡ୍ୟାନ୍ସ ଗ୍ରୁପ୍ ବି ଆସିଛି, ଆମର ପ୍ରଥମେ ମାଆଙ୍କ ବନ୍ଦନା ଡ୍ୟାନ୍ସ କରିବେ। ଆଉ ପ୍ରତିଦିନ କିଛି ନା କିଛି ଆମର ଗେଷ୍ଟ ଲାଇକ୍ ପଲିଟିକାଲରୁ ଆସିପାରନ୍ତି, ସ୍ପୋର୍ଟସରୁ ଆସିପାରନ୍ତି, ସମାଜସେବୀ ଆସିପାରନ୍ତି, ସିଙ୍ଗର, ଡ୍ୟାନ୍ସର, ଡେଲି ଆମର ନୂଆ ନୂଆ ଅଭିନେତା ଅଭିନେତ୍ରୀ ସବୁ ଆସିବେ। ତା ସହିତ ଆମର ସଣ୍ଡେ ଗୋଟେ ସ୍ପେଶିଆଲ ପ୍ଲାନ୍ ଅଛି, ଯେଉଁଟା ଗୋଟେ ଫ୍ୟାସନ୍ ଶୋ କରାହେଉଛି ସମସ୍ତଙ୍କ ପାଇଁ। ସେଇଟା ପାର୍ଟିସିପେସନ୍ ଫ୍ରି ଅଛି, ଆଉ ଯେଉଁମାନେ ଚାହିଁବେ ବି ଏଠି ପାର୍ଟିସିପେସନ୍ କରିପାରିବେ, ଫ୍ରିରେ ରେଜିଷ୍ଟ୍ରେସନ୍ ଆସନ୍ତୁ ଆପଣ ଏଇଠି। ତା ସହିତ ଆମର ଫୁଡ୍ କୋର୍ଟ ବି ବହୁତ ସାରା ଅଛି, ଆପଣ ଡିଲିସିୟସ୍ ଫୁଡ୍ ବି ଏନ୍ଜୟ କରିବେ। ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ ଏଇଠି ଏଇ ଦାଣ୍ଡିଆ ଇଭେଣ୍ଟଟା ପୁରା ବହୁତ ଏନ୍ଜୟ କରିବେ।
ବାକି ଯେଉଁ ମେମ୍ବର ମାନଙ୍କ ରହିଲେ, ସମସ୍ତଙ୍କ ନାଁ ମୁଁ କହିପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ବଟ୍ ଆମର ଏଇଠି ଯେତେ ଅଛନ୍ତି ମହାରାଜା କ୍ରିକେଟ ଆସୋସିଏସନ କ୍ଲବର ମେମ୍ବର ମାନେ, ସମସ୍ତେ ଏଇଠି ବହୁତ ହେଲ୍ପ କରିଛନ୍ତି। ଆଉ ମୁଁ ବେସିକାଲି ଶମ୍ଭୁ ଭାଇକି ବେଶୀ ଧନ୍ୟବାଦ ଦେବି, ଯିଏ ଏଠିକାର ଆମର କର୍ପୋରେଟର ରଶ୍ମି ରଞ୍ଜନ ପାଟଶାଣୀ। ତାଙ୍କର ବିନା ହେଲ୍ପରେ ଏଇଟା ପସିବଲ୍ ହେଇପାରିନଥାନ୍ତା, ଯେଉଁଟାକି ତାଙ୍କ ହେଲ୍ପ ପାଇଁ ଏଇଟା ଆମର ଏଇ ଦାଣ୍ଡିଆ ମହୋତ୍ସବ କାଲିଠୁ ଆରମ୍ଭ ହେବ।
ଦାଣ୍ଡିଆ ଉପରେ କହିବାକୁ ଗଲେ ଏଇଟା ଆମର ହେଉଛି ଭୁବନେଶ୍ୱରରେ ଆଗରୁ ବହୁତ ଆଗରୁ ହେଉଥିଲା। ଯେମିତିକି କହୁଥିଲେ ଆମର ପରେଶ ମାମୁଁ ଯିଏ ଥିଲେ, ସିଏ ତାଙ୍କ ବହୁତ ମାନେ ହେଲ୍ପ କରିକି ସେ କରୁଥିଲେ, କିନ୍ତୁ ଅନଫର୍ଚୁନେଟଲି ସିଏ ଆମ ଗହଣରେ ନାହାନ୍ତି। ତ ତାଙ୍କର ବହୁତ ମାନେ କମି ଆମେ ବହୁତ ମେହସୁସ କରୁଛୁ ଯେ ଆମ ଗହଣରେ ସେ ଆଜି ନାହାନ୍ତି। କିନ୍ତୁ ଆମର ୟୁବି ଭାଇ ଯେଉଁଟା ଆଉଥରେ ସେ ଷ୍ଟାର୍ଟ କରୁଛନ୍ତି, ସେଇ ଯେଉଁଗୁଡ଼ାକ ରହିଯାଇଥିଲା କିଛି ବର୍ଷ ପାଇଁ, ସେଇଟା ଆମେ ନୂଆ ଟାଇପ୍ରେ ଆମେ ଷ୍ଟାର୍ଟ କରୁଛୁ ଏଇଠି ଆମର ପାତ୍ରପଡା ରଜ ମହୋତ୍ସବ ପଡ଼ିଆରେ ଆମର ଦାଣ୍ଡିଆ ନାଇଟ୍ସ ପାଇଁକା। ଆଜିକା ଡେଟ୍ରେ ୟୁଥ୍ ମାନଙ୍କର ଇଣ୍ଟରେଷ୍ଟେଡ୍ ହେଉଛି, ଦୁର୍ଗା ପୂଜା ଆସିବ, କେଉଁଠି ଦାଣ୍ଡିଆ ହେଉଛି ଆଗ ଖୋଜୁଛନ୍ତି। ଯେହେତୁ ଭୁବନେଶ୍ୱର ଭିତରେ ଫେମସ୍ ଫେମସ୍ ଜାଗାରେ କରାଯାଉଛି, ତ ଆମେ ବି ଏଇଟା ଗୋଟେ ନୂଆ ଟାଇପ୍ର ଆକ୍ସନ୍ ନେଇଛୁ। ଆଣ୍ଡ ୟୁଥ୍ ମାନଙ୍କୁ ବି ବହୁତ ଗୋଟେ ଭଲ ଖୁସି ଖବର ଯେ ତାଙ୍କ ପାଇଁ, ଏଠିକା ପାଖ ଲୋକଙ୍କ ପାଇଁ ବହୁତ ଖୁସି ଖବର ଯେ ଏଇଠି ପାଖରେ ତମର ଦାଣ୍ଡିଆ ନାଇଟ୍ସ ପ୍ରୋଗ୍ରାମ ହେଉଛି, ଆ ସହିତ ତମେ ଏନ୍ଜୟ କରୁଛ, ପାର୍ଟିସିପେଟ୍ କରୁଛ। ଆଣ୍ଡ ଆମର ବେସିକ୍ ପ୍ରାଇସ୍ ବି ରହିଛି, ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି ତାଙ୍କମାନଙ୍କୁ ବି କମ୍ପିଟିସନ୍ ଦ୍ୱାରା ଆମେ ଗୋଟେ ପ୍ରାଇଜ୍ ବି ରଖିଛୁ, ଫେଲିସିଟେଟ୍ ବି କରିବୁ। ଆଣ୍ଡ ସେକେଣ୍ଡ କଥା ହେଉଛି, ଯେହେତୁ କହିଲେ ସେଲିବ୍ରିଟିଜ୍ ଆଣ୍ଡ ପଲିଟିସିଆନ୍ ବହୁତ ସାରା ଲୋକ ଆସିକି ଆମ ସହିତ ଲାଇଭ୍ ରହିବେ, ଜଏନ୍ ହେବେ। ତ ଫାର୍ଷ୍ଟ କଥା ହେଉଛି ଆପଣ ଆସନ୍ତୁ, ଏଇ ଦାଣ୍ଡିଆ ନାଇଟ୍ସର ପୁରା 6 ଦିନ ଏନ୍ଜୟ କରନ୍ତୁ, ଦୁର୍ଗା ପୂଜାର ମଜା ଉଠାନ୍ତୁ।
ଆଉ ଏ ଆମ ସାନ ଭାଇଟି ହେବ, ତାଙ୍କ ତରଫରୁ ଏଇ ଯେଉଁ ଦାଣ୍ଡିଆ ପ୍ରୋଗ୍ରାମଟା ପାତ୍ରପଡ଼ା ପ୍ରଥମ ଥର ପାଇଁ ରଜ ମହୋତ୍ସବ ପଡ଼ିଆରେ ହେଲା। ଯାଉ ସେମାନେ ଗୋଟେ ଭଲ କାମ କରୁଛନ୍ତି, ସମସ୍ତଙ୍କୁ ଫ୍ରି ଏଣ୍ଟ୍ରି କରିଛନ୍ତି। ତାପରେ ସୁରକ୍ଷା କଥା ଯେଉଁ କହୁଛନ୍ତି, ସୁରକ୍ଷା ଏଠି କେତେବେଳେ ଯେତେବେଳେ ଆମ ରଜ ମହୋତ୍ସବ 50,000 ଡେଲି ଲୋକ ହୁଅନ୍ତି, ଆମେ ସୁରକ୍ଷା ଦେଇ ଏଠି କିଛି ଅସୁବିଧା ହେବାର ନାହିଁ। ସେମିତି ସୁରକ୍ଷା ଉପରେ କିଛି ଅସୁବିଧା ହେବାର ନାହିଁ, ଭଲରେ ଚାଲିବ ନିଶ୍ଚିନ୍ତ। ଏଠି ସମସ୍ତେ ଆସିପାରିବେ, ଫ୍ରିରେ ଏଣ୍ଟ୍ରି ଫିସ୍ ଅଛି ତାଙ୍କର, ଫ୍ରିରେ ବୁଲି ପାରିବେ। ଆପଣ ଦେଖିବେ ଗତ ବର୍ଷ ଏମିତି 2-4 ବର୍ଷ ପରେ ଯେମିତି ରଜ ମହୋତ୍ସବ ଅଛି, ଏଠି ସେଇଭଳିଆ ପ୍ରୋଗ୍ରାମ ହେଇଯିବ, ଦାଣ୍ଡିଆଟା ସେଇଭଳିଆ ପ୍ରୋଗ୍ରାମ ହେଇଯିବ। ଏଇ ଯେଉଁ ଯେହେତୁ ଏ ଲୋକେସନଟା ଭଲ ଅଛି, ନିଶ୍ଚିନ୍ତ ନିଶ୍ଚିନ୍ତ ସବୁ ପ୍ରତିବର୍ଷ ଆରମ୍ଭ ହେଲା ମାନେ ପ୍ରତି ଏ ମାଟିରେ ଯେତେବେଳେ ଯାହା ହେଇଛି ସେ କଣ୍ଟିନ୍ୟୁ କରିଛି।